ପ୍ରଗତି ପଥେ ଭଟଲି ବିଧାନସଭା। ଆଜି ଆମେ ଗୋଟିଏ ବର୍ଷର ରିପୋର୍ଟ ଲୋକଙ୍କ ପାଖରେ ପହଞ୍ଚେଇଛୁ। ଗୋଟିଏ ବର୍ଷରେ ଲୋକଙ୍କ ସରକାର କ'ଣ ସବୁ କରିଛି, ଲୋକମାନେ ଆମକୁ ନେତୃତ୍ୱ ଦେଇଛନ୍ତି, ଲୋକମାନେ ଆମକୁ ପରିବର୍ତ୍ତନର ଆଶା ରଖିକରି ଆମକୁ ବିଧାନସଭାକୁ ପଠାଇଛନ୍ତି। ଆମେ ବିଧାନସଭାରେ ଲୋକଙ୍କର ସମସ୍ୟା କେତେ ଉତ୍ଥାପନ କରିଛେ, ଲୋକଙ୍କର ସମସ୍ୟା ଶୁଣି କେତେ ସମାଧାନ କରିଛେ ଏବଂ ମହିଳା ସଶକ୍ତିକରଣ କଥା ହେଉ, ଚାଷୀର ଉନ୍ନତିର କଥା ହେଉ, ଶିକ୍ଷା ବ୍ୟବସ୍ଥାରେ ବ୍ୟାପକ ପରିବର୍ତ୍ତନର କଥା ହେଉ, ମାଧବ ସିଂହର ସ୍କଲାରସିପ୍ର କଥା ହେଉ, ଐତିହାସିକ ପର୍ଯ୍ୟଟନସ୍ଥଳୀ ମାନ୍ୟତାର କଥା ହେଉ, ଗରିବ ଲୋକ କଥା ହେଉ, କୃଷକର କଥା ହେଉ, ଶ୍ରମିକର କଥା ହେଉ, ଯୁବକର କଥା ହେଉ, ସମସ୍ତଙ୍କ କ୍ଷେତ୍ରରେ କିଭଳି ଭାବରେ ଆମ ସରକାର ଆସିଲା ପରେ ଭଟଲି ବିଧାନସଭାରେ କିଭଳି ଭାବରେ ବ୍ୟାପକ ପରିବର୍ତ୍ତନ ହେଇଛି, ତାର ଲେଖାଯୋଖା, ତାର ରିପୋର୍ଟ କାର୍ଡ଼ ଆଜି ଆମେ ପ୍ରସ୍ତୁତ କରିଛେ। ବିଗତ 25 ବର୍ଷ କ'ଣ, ବିଗତ କଂଗ୍ରେସ କାଳରେ ମଧ୍ୟ ଏବଂ ବିଜେଡ଼ି କାଳରେ ମଧ୍ୟ ସତ୍ସାହସ ନଥିଲା ରିପୋର୍ଟ କାର୍ଡ଼ ପ୍ରସ୍ତୁତ କରିବା ପାଇଁ। ଆମେ ପ୍ରଥମ ଥର ପାଇଁ ନୂଆ ଟ୍ରେଣ୍ଡ ଆରମ୍ଭ କରିଛେ ଯଦି କହିଲେ ଅତ୍ୟୁକ୍ତି ହେବ। ଏଥିପାଇଁ କରିଛେ, ଲୋକମାନେ ସାହସ ଦେଇଛନ୍ତି, ଲୋକମାନେ କହିଛନ୍ତି ଯେ ଲୋକଙ୍କ ସରକାର, ଲୋକଙ୍କ ପାଖକୁ ଯିବା ଦରକାର, କ'ଣ ମେସେଜ୍ ଅଛି। ଆପଣ ଦେଖୁଥିବେ ଯେ ନରେନ୍ଦ୍ର ମୋଦିଜୀଙ୍କର ଭାରତୀୟ ଜନତା ପାର୍ଟିର ଆଜି 11 ବର୍ଷ ପୁରିଲା ଏବଂ ଆମର ଓଡ଼ିଶାରେ ମୋହନ ମାଝୀଙ୍କ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ସବୁ ଜାଗାରେ କାର୍ଯ୍ୟକ୍ରମ ହେଉଛି, ଲୋକଙ୍କ ପାଖରେ ପହଞ୍ଚୁଛି ଏବଂ ରଥ ପହଞ୍ଚି ପଚାରୁଛି ଲୋକଙ୍କୁ, ଭାଇ କ'ଣ ଲୋକଙ୍କ ପାଖରେ ପହଞ୍ଚି ପାରେନି ସୁବିଧା, ସେ ସୁବିଧା ମଧ୍ୟ ଆଗାମୀ ଦିନରେ କରାଯିବ। ଆମର ସତ୍ସାହସ ଅଛି, ଆମେ ଲୋକଙ୍କ ପାଖରେ ପହଞ୍ଚିଛୁ। ଏ ହେଉଛି ଲୋକଙ୍କ ସରକାର, ମୋହନ ମାଝୀଙ୍କର ସରକାର, ନରେନ୍ଦ୍ର ମୋଦିଜୀଙ୍କର ସରକାର ଏବଂ ସୁଶାସନର ବ୍ୟବସ୍ଥା କିଭଳି ଭାବରେ ଆଣିବ, ସବକା ସାଥ, ସବକା ବିକାଶ, ସବକା ପ୍ରୟାସ, ସବକା ବିଶ୍ୱାସକୁ ନେଇକରି ଏ କଥା ଚାଲିଛି। ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କର ଲକ୍ଷ୍ୟ ଅନ୍ତୋଦୟ, ପଥ ଅନ୍ତୋଦୟ, ପଣ ଅନ୍ତୋଦୟ, ଗରିବରୁ ଗରିବ ଶ୍ରେଣୀର ଲୋକ ଯେ ଅଛି ତା ପାଖକୁ କିପରି ଭାବରେ ସୁବିଧା ପହଞ୍ଚି ପାରିବ, ସାମୂହିକ ବିକାଶର କଥା ଆମେ କହୁଛୁ ଏବଂ ତା ପାଇଁ ଆଜି ଆମେ ରିପୋର୍ଟ କାର୍ଡ଼ ପ୍ରସ୍ତୁତ କରିଛୁ। ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କୁ ଯେ ଓଡ଼ିଶାକୁ ସ୍ପେଶାଲ ଫୋକସ୍ ଦେଇକରି ଓଡ଼ିଶାରେ ଗୁଡ଼ାଏ କାମ ଆରମ୍ଭ ହୋଇଛି ଏବଂ ପୂର୍ବ ଭାରତର ବିକାଶର କଥା ଓଡ଼ିଶାରୁ ଆରମ୍ଭ ହେବ। 2036ରେ ଓଡ଼ିଶା ବିକଶିତ ଓଡ଼ିଶା ହେବ, ତା ପାଇଁ ପ୍ରଧାନମନ୍ତ୍ରୀ ପୁରା ଜୋରରେ ଲାଗିଛନ୍ତି। 20 ତାରିଖ ମଧ୍ୟ ସେ ଆସିକରି ସମସ୍ତଙ୍କୁ ଉଦ୍ବୋଧନ ଦେବେ ଏବଂ ଏହା ସହିତ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କର ଯେ ନେତା ଅଛନ୍ତି, ଲୋକଙ୍କର ନେତା, ଲୋକଙ୍କ ସରକାର କହୁଛେ, ମୋହନ ମାଝୀଙ୍କର ସରକାର ମଧ୍ୟ ଅନେକ ଗୁଡ଼ାଏ ଲୋକଙ୍କର କାମ କରିଛି। ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏବଂ ସମସ୍ତ ଜନତା ଜନାର୍ଦ୍ଦନଙ୍କୁ, ଯେଉଁମାନେ ଏହି ବ୍ୟାପକ ପରିବର୍ତ୍ତନରେ ଭାଗିଦାରୀ ହେଇଥିଲେ, ସାରା ଓଡ଼ିଶାବାସୀଙ୍କୁ ଆଜିର ଦିନରେ ମୁଁ ଭୂମିଷ୍ଠ ପ୍ରଣାମ କରୁଛି, ନମସ୍କାର ଜଣାଉଛି, ହୃଦୟ ଧନ୍ୟବାଦ ଜଣାଉଛି। କିଭଳି ଭାବରେ ଆମେ ଛାତ୍ରୀ ନିବାସ କରିବା ପାଇଁ ଆଦର୍ଶ ବିଦ୍ୟାଳୟ କେଶେଇପାଲିଠାରେ ଯେଉଁ ପଇସା ସେଙ୍କସନ୍ ହେଇଛି, ତାର କାମ ମଧ୍ୟ ବିଭିନ୍ନ ଜାଗାରେ ଆରମ୍ଭ ହେଲାଣି। ଦିନେ 2 ଦିନ 3 ଦିନ ଭିତରେ ଆମେ ତ କାମ ଆରମ୍ଭ କିଛି ଜାଗାରେ କରିଛେ, ଯେଉଁ ଜାଗାରେ ରହିଲା ସେଇ ଜାଗାରେ ମଧ୍ୟ 2-3 ଦିନ ଭିତରେ ଆଗାମୀ 20 ତାରିଖ ମଧ୍ୟରେ ସବୁ ଜାଗାରେ ଯେଉଁ ଯେଉଁ ଜାଗାରେ ଫାର୍ଷ୍ଟ ଫେଜ୍ର ପଇସା ଆସିଛି ତାର ପଇସା ଆସିସାରିଛି। ଏବଂ ଆମେ ଏଇଟା ପହଲା ଆରମ୍ଭ କଲୁ, ସେଥିର୍ଲାଗି ସମସ୍ତେ ଟିକେ ଆମେ କେତେ କରି କାଣା ଭୁଲ ହେଇଛେ, କାଣା ଠିକ୍ ହେଇଛେ, କେନ୍ତା ଆଗାମୀ ଦିନରେ କାମ, ସେ ବ୍ୟବସ୍ଥାକେ ଆମେ କରବା ବ୍ୟବସ୍ଥା ନେଇକରି ଆଗାମୀ ଦିନରେ କାର୍ଯ୍ୟକ୍ରମ ହେବ। ଜୟ ମା ଦୁର୍ଗା, ଜୟ ଦୟାପତି ସ୍ୱାମୀ, ଜୟ କେଦାରନାଥ। ସମସ୍ତଙ୍କୁ ନମସ୍କାର।